ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଯାତ୍ରା ସିଂହବାହିନୀର ଜୁନିୟର ତବଲିଷ୍ଟି, ମାତ୍ର 5 ବର୍ଷର। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ବିନୟ ଭାଇଙ୍କର ସୁପୁତ୍ର ବର୍ତ୍ତମାନ କେମିତି ମ୍ୟୁଜିକ୍ ତାଳେ ତାଳେ ତବଲା ବଜାଉଛି। କଣ ଡାଇଲଗ? ହଁ, ହେଇଯାଉ ଗୋଟେ ଡାଇଲଗ ଏଇଠି।
ଏ କଳା ଶ୍ରେଷ୍ଠ କଳା। କଳାର ନାଗଡ଼କୁ ଯିଏ ଦେଖିପାରେ, କଳା ସହିପାରେନି। କଳା ମଞ୍ଚ, ମଞ୍ଚର ଅଭିନେତା, ମଞ୍ଚର ଦୁର୍ଲୋକ, ମଞ୍ଚର ମଞ୍ଚ ହେଇପାରିବନି।
ହେଲା।
ହେଇଗଲା।
କୋଉଦିନ ମିଶି?
ଏ ମିଶି ତାର ପରେ ହେଇଗଲା।
କୋଉ ନେକ୍ସଟ ଇୟର ନା?
ରଜ ପରେ, ରଜ ପରେ।
ପିୟୁଷ ବଦଳରେ ମୁଁ ଆସିବି ଆଉ।
ଅକ୍ଷୟ ମାନେ ଯୋଉଠି ପାଇନେ ସେଇଠି ତାର କଳା ପ୍ରଦର୍ଶନ ଚାଲିଛି। ବର୍ତ୍ତମାନ ପାଇଁ ଆମର ସିନ୍ ସରିଗଲା। ବର୍ତ୍ତମାନ ପାଇଁ ଆମେ ବାହାରିଲେ ରୁମକୁ। ବର୍ତ୍ତମାନ ପାର୍ଟି ଆମର ଅଛି ଆମର ଅସ୍ତରଙ୍ଗ କାକଟପୁର। ଗାଁଟା ନା ଗୋଟେ ଅଲଗା ନିଆରା ପ୍ରକାର ଗୋଟେ ଗାଁ ନା। ଆଉ ଏ ଗାଁରେ ଗୋଟେ ଭଲ ମାଣ୍ଡୁକି।
ମାଣ୍ଡୁକି, ଅସ୍ତରଙ୍ଗ ମାଣ୍ଡୁକି।
ଏଠି ଗୋଟେ ମାନେ ଏଠି ଗୋଟେ ଅଲଗା ପ୍ରକାର ଗୋଟେ ଜିନିଷ ନା, ମାନେ ଆମେ ସେପଟ ଲାଇନ୍ର ଧାନ ଚାଷ, କିନ୍ତୁ ଏଠି ପାନ ମୁରୁଜ।
ପାନ ବ୍ରଜ, ବର୍ଜ, ବର୍ଜ।
ବ୍ରଜ ନା, ହଁ।
ପାନ ମୁରୁଜ ନା ବର୍ଜ, ଖାଲି ପାନ ବର୍ଜ, ଆମ୍ବ ଏପଟ ସାଇଡ୍ ସବୁ ସେଇ ମାନେ
ଏ ମଞ୍ଚା ଦେଖି ଆପଣ ଦେଖି ଜାଣିପାରୁଥିବେ ସବୁ ପାନ।
ପାନ ବର୍ଜ, ଆଉ ଯୋଉ ଆମର କହନ୍ତି, କୋଉଠି କହନ୍ତି ବାଜା ଆମ୍ବ, କାଜୁ ବାଦାମ।
ଏସବୁ ଜିନିଷ ତିଆରି ହୁଏ।
କାଜୁ।
ତମ ସେପଟେ ହୁଏ କି?
ଆମ ସେପଟେ ମାନେ ମୋ ମାମୁଁ ଘର ସାଇଡ଼୍ରେ ସମୁଦ୍ର କୂଳ ନା, ସେପଟେ ସବୁ ଲୋକମାନେ ଏମିତି କାଜୁ ବାଦାମ ଗଛ ଲିଜ୍ ନେଇକି ସେଇଆକୁ ବେପାର କରିକି ଜୀବିକା କରନ୍ତି। ପାନ ବର୍ଜ ବି ବହୁତ ଅଛି ମୋ ମାମୁଁ।
ଗାଁ ନାଁଟା କ'ଣ? ମାଣ୍ଡୁ।
ମାଣ୍ଡୁକି, ଏଇଟା ହେଉଛି ମାଣ୍ଡୁକି। ଯେତେକ ସମୁଦ୍ର କୂଳ ଏରିଆ ରହିଲେ, ଆମର ଏପଟେ ପୁରୀ, ଅସ୍ତରଙ୍ଗ, ସେପଟେ ଆମର ଶିଆଳି, ଏସମା ପଟ ପାରାଦୀପ ଆଡ଼କୁ ଗଲେ ସେପଟେ ପାରାଦୀପ, ନୂଆ ଗାଁ।
ସେପଟେ ଗୋଟେ ଅଛି, ଆମ୍ବିକି ଗୋଟେ ଅଛି।
ଆମ୍ବିକି ଅଛି ବା ସେପଟ ସାଇଡ଼୍, ଆମ୍ବିକି ସାଇଡ଼୍ ସେପଟେ ସବୁ ମାଛ ଚାଷ, ଚିଙ୍ଗୁଡ଼ି, କଙ୍କଡ଼ା ସେପଟେ।
ସେପଟେ ପାନ, ହଁ, ଗଛ।
ପାନ ଆମର ସେପଟେ ପଡ଼ିବ, ସେପଟେ କ୍ୟାମ୍ପ ଯେତେବେଳେ ପଡ଼ିବ, ସାଇଡ଼୍ ସାଇଡ଼୍ ଯିବା, ଶିଆଳି ଥରେ ସମୁଦ୍ର ଯଦି ଯିବା ନିଶ୍ଚିନ୍ତ ଭାବେ।
ବର୍ତ୍ତମାନ ପାଇଁ ଆଉ ସିନ୍ ମାନେ ଟୋଟାଲ ପେଣ୍ଟିଂ ଚାଲିଛନ୍ତି ଆଉ ମାନେ ଲାଷ୍ଟ ସିନ୍।
ଜୟ ଜଗନ୍ନାଥ।
ଭାଇ।
ଜୟ ଜଗନ୍ନାଥ।
ଗାଁ ନା କ'ଣ?
ଆମର କ'ଣ ଏଇଟା?
ମାଣ୍ଡୁ।
ମାଣ୍ଡୁକି।
ଗୋଟେ ନିଆରା ବୋଲି।
ନିଆରା ନା, ନିଆରା ନା, ମାଣ୍ଡୁକି।
ଆବେ ରିତେଶ, ତୁ ଏଇ ପାଟିରେ ଅଛୁ? ଇରେ ଭାଇ, ଦେଖନ୍ତୁ ଆଉ ସାଙ୍ଗ ରିତେଶ।
ଭାଇ କୁଆଡ଼େ ଯାଇଥିଲା? ବହୁତ ଦିନ ପରେ ଦେଖା ହେଇଛି ଆଜି। ଆଉ କ'ଣ କହିବି, ଆମର ତ ସିନ୍ ଥିଲା, ବର୍ତ୍ତମାନ ପାଇଁ ସିନ୍ ସାରିକି ଆଇଲୁ।
ଚାଲ ପଖାଳ।
7ଟା ବାଜିଲାଣି ନା, ବର୍ତ୍ତମାନ ପାଇଁ ଯାଇକି ପଖାଳ ଦିଟା, ଚିକେନ ମାଛ ଅଛି।
ଭଜା ମାଛ?
ଭଜା ମାଛ ତାକୁ ଛଡ଼େଇ ଦେବୁ, ଛଡ଼େଇ ଦେଇ ଲଙ୍କା ରସୁଣ ଟିକେ ଭଲସେ ଦଳି ତାକୁ ପୁରା ଭଲସେ ପାଗ କରି ପଖାଳ ଦିଟା ବାଡ଼େଇ ଦେଇ ଶୋଇବୁ ଆରାମସେ, ପୁରା ଶାନ୍ତିରେ 1ଟା 2ଟା ପର୍ଯ୍ୟନ୍ତ ଶୋଇବୁ। ଆଉ କ'ଣ କହିବା ଭାଇ, ଆଉ ଆମେ ତ ଯାତ୍ରା ହେଇ ଚାଲିଛି ବର୍ତ୍ତମାନ ପାଇଁ।
ମାଣ୍ଡୁକି ଗାଁର ମାଣ୍ଡୁକି ଗୋଟିଏ ଜିନିଷ ଏଠି ପ୍ରସିଦ୍ଧ ପାନ ଗଛ। ପଚାରାଡ଼ି ଧୁଆ ହେଉଛି, ବର୍ତ୍ତମାନ ବାହାରିଯିବ, କାହିଁକିନା ଯେହେତୁ ଖରା ଦିନ ହେଇଗଲାଣି ନା, ଖରା ଦିନ ବେଣୁସ ଯାଉଛି ପଚାରାଡ଼ି, ପଚାର ସାରିକି ଆସିବ। ଏ ଖରା ଦିନ ପାଇଁ ବେଣୁସ ବାହାରିବ ନା କ'ଣ? ଖରା ଦିନ ପାଇଁ ବେଣୁସ କେତେବେଳେ ବାହାରିଛି ଗାଡ଼ି? 5:30।
7:30।
7:30 ବାହାରିବ, ଆସିବ 12ଟା।
12:30, 1 ବେଳେ ଆସିବ ଆଉ।
ଖରା ଦିନ ପାଇଁ ଆଗୁଆ ଟିକେ ପଳାଉଛ?
ଖରା ଦିନ ନା, ରାସ୍ତାଟା ବହୁତ।
ଦିନକୁ ଗାଡ଼ି କେତେ ରନିଂ କରୁଛି, ମାନେ କେତେ କିଲୋମିଟର ଭଳିଆ ରନିଂ ହେଉଛି?
ଡେଲି 100 କିଲୋମିଟର।
100 କିଲୋମିଟର। କେତେ କିଲୋମିଟର ଡିଷ୍ଟାନ୍ସ ରହୁଛି?
15-20 କିଲୋମିଟର।
ବଜା।
ଗଳିରୁ ନେଇକି ଘୁରଉଛନ୍ତି।
ବଜା ପଚାର ଗାଡ଼ି ଦାୟିତ୍ୱରେ ଆପଣ ଅଛନ୍ତି। ଆପଣଙ୍କ ନାଁଟା କ'ଣ?
ତପନ ଜେନା।
ଘର?
ଘର ଜଳେଶ୍ୱର।
ଯାତ୍ରା ଲାଇନ୍ କେମିତି ଆସିଲେ କ'ଣ? ଆଗରୁ କେଉଁ ପାର୍ଟି ଅନୁଷ୍ଠାନରେ କାମ କରୁଥିଲେ ନା?
ଧଉଳିର ରହିଥିଲେ ମାସେ ଖଣ୍ଡେ, ତାପରେ 5 ବର୍ଷ ରାଜଧାନୀ ଅପେରାର ଥିଲି, ତାପରେ ଘର ତ ରହିଥିଲି, ତାପରେ ଆସିଲି ଏଠୁ, ଆମେ ଡାକିବାକୁ ଆସିଲି।
ରାଜୁ ଭାଇ ବର୍ତ୍ତମାନ ବସି ଭାଇ ବସି ବସି ତାର ପେଟ ବାହାରିଲାଣି। ଚାଲ ଗାଇସ୍, ବର୍ତ୍ତମାନ ଯିବା ରୁମ୍ରେ ଖାଇଦେବା, ଖାଇସାରିଲା ପରେ ରେଷ୍ଟ ନେଇଯିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।